Hello friends, welcome to my channel. ତେବେ କରୋନାରେ ପୀଡ଼ିତ ହୋଇଥିଲେ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ସେ କରୋନାରୁ ସୁସ୍ଥ ହେବା ପରେ ତାଙ୍କ ସ୍ୱାମୀ ବା ବିଜେଡି ସାଂସଦ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନିଙ୍କ ସହିତ ଲଙ୍ଗ ଡ୍ରାଇଭ୍ରେ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ଏହିସବୁ ଭିଡ଼ିଓକୁ ଝିଲିକ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲେଖିଛନ୍ତି କି ଫ୍ରେଣ୍ଡସ୍, ସେ ବର୍ତ୍ତମାନ କରୋନାରୁ ସୁସ୍ଥ ଅଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ସେ ତାଙ୍କ ଫ୍ୟାନ୍ସମାନଙ୍କୁ। ନିହାତି ଭାବେ ଯେତେବେଳେ ଝିଲିକି କରୋନା ରୋଗରେ ପୀଡ଼ିତ ଥିଲେ, ସେତେବେଳେ ତାଙ୍କ ଫ୍ୟାନ୍ମାନେ ବହୁତ ଟେନସନକୁ ଆସିଯାଇଥିଲେ। ସମସ୍ତେ ମଧ୍ୟ ଝିଲିଙ୍କ ପାଇଁ ବହୁତ ପ୍ରାର୍ଥନା ମଧ୍ୟ କରୁଥିଲେ ଏବଂ ଜଗନ୍ନାଥଙ୍କ ନିକଟରେ ଝିଲିଙ୍କର ଆରୋଗ୍ୟ କାମନା କରିଥିଲେ। ତେବେ ନିହାତି ଭାବରେ ବର୍ତ୍ତମାନ ଠାକୁର ସମସ୍ତଙ୍କର କଥା ଶୁଣିଛନ୍ତି। ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟ ଭଲ ହୋଇଯାଇଛନ୍ତି। ତେବେ ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ ଏମିତି ଓଲିଉଡ଼ ସମ୍ବନ୍ଧରେ ଟିକିନିଖି ଖବର ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।